ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇ ପରେ ବନ୍ଦ କରିବା ନିର୍ଦ୍ଦେଶକୁ ଦୃଢ ନିନ୍ଦା କରିଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି। କୋଭିଡ କଟକଣା ମଧ୍ୟରେ ପବିତ୍ର ଦଶହରା ପର୍ବ ପାଳନ କରିବା ପାଇଁ କେନ୍ଦ୍ର, ରାଜ୍ୟ ଓ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ରହ୍ମପୁର ମହାନଗର ନିଗମରେ ପୂଜା ପାଳନ ପାଇଁ ସମସ୍ତ ପୂଜା କମିଟିକୁ ନେଇ କିଛି ଦିନ ପୂର୍ବେ ବୈଠକ କରିଥିଲେ। କୋଭିଡ କଟକଣା ମଧ୍ୟରେ ପୂଜା ପାଳନ କରିବା ପାଇଁ ସମସ୍ତ ମଣ୍ଡପ ଏବଂ ମନ୍ଦିର ପରିଚାଳନା କମିଟିକୁ ଅନୁମତି ଦିଆଯାଇଥିଲା। ସମସ୍ତ ପୂଜା କମିଟି ପକ୍ଷରୁ ପୂଜା ପାଳନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମୂର୍ତ୍ତି ସ୍ଥାପନ, ବ୍ରାହ୍ମଣ ପୂଜା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ କରାଯାଇଥିଲା। ତେବେ ନବରାତ୍ରି ପୂଜା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂଜା ପାଳନ ଉପରେ ପୁଣି ଥରେ କଟକଣା ଲଗାଯାଇଛି। ଏହାକୁ ନେଇ ପୂଜା କମିଟି ଏବଂ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂଜା ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରୋକ ଲଗାଯାଇଛି, ତାହାକୁ ଦୃଢ ନିନ୍ଦା କରିଛନ୍ତି ଶ୍ରୀ ପତି। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକଳାପ ଓ ଏକପାଖିଆ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି କାହ୍ନୁ ପତି। ଗଞ୍ଜାମ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଏଭଳି ନିଷ୍ପତ୍ତିକୁ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ନିଜର ନିଷ୍ପତ୍ତି ବଦଳାଇବା ସହ କୋଭିଡ କଟକଣାକୁ ମାନି ପୂଜା ପାଳନ କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀ ପତି ଦାବି କରିଛନ୍ତି।
ଆଜି ବ୍ରହ୍ମପୁର ସହରରେ ସମସ୍ତ ପୂଜା କମିଟିକୁ ଡାକି ବାରମ୍ବାର ଆଲୋଚନା କରିବା, କେତେ ଫୁଟର ମୂର୍ତ୍ତି ହେବ, କେମିତି ତାର ଆକାର ରହିବ, କେଉଁ ଦିଗ ବନ୍ଦ ରହିବ, କେଉଁ ଦିଗ ଓପେନ୍ ରହିବ, କେତେ ଜଣ ଭିତରେ ରହିବ। ଆଜି ଯେଉଁ ପ୍ରକାର ସମସ୍ତ ନିଷ୍ପତ୍ତି ହେଲା ପରେ ଅଜଣା ଇଙ୍ଗିତରେ ହଠାତ୍ କି ରାତି ଅଧିଆ ଏସବୁ ବନ୍ଦ କରିବା ନିଶ୍ଚିତ ଭାବେ ଧାର୍ମିକ ଭାବନା ପ୍ରତି କୁଠାରଘାତ। ଆଜି ବ୍ରହ୍ମପୁରବାସୀ ଅତ୍ୟନ୍ତ ମର୍ମାହତ। ଆଜି ସମସ୍ତେ ଚାହୁଁଛନ୍ତି ଯେ କଟକ ଭଳି ଜନଗହଳିପୂର୍ଣ୍ଣ ସହରରେ ଯେତେବେଳେ ମାନ୍ୟବର ଅଦାଲତ ଦେଉଛି, କେନ୍ଦ୍ର ସରକାର ଯେତେବେଳେ ହେବା ପାଇଁ 200 ଲୋକ ରଖି ଅନୁମତି ଦେଉଛନ୍ତି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ଇଏ ଅନୁମତି ଦେଉଛନ୍ତି, ଆଜି ବିନା ଭକ୍ତରେ ରଥଯାତ୍ରା ବି ହେଇପାରୁଛି କମ୍ ସଂଖ୍ୟକ ଲୋକରେ। ଆଜି ବ୍ରହ୍ମପୁର ସହରରେ କିଛି କମ୍ ଲୋକକୁ ଧରି ଯଦି ଦୁର୍ଗା ପୂଜା ହେଇଥାନ୍ତା, ତାହେଲେ କ୍ଷତି କ'ଣ ହେଇଥାନ୍ତା? ଯେଉଁମାନେ ଷଷ୍ଠୀ ପୂଜା କରୁଛନ୍ତି, ଯେଉଁମାନେ ଅଷ୍ଟମୀଠୁ ପୂଜା କରୁଛନ୍ତି, ଅନ୍ତତଃ ସେଇମାନଙ୍କୁ ଅନ୍ତତଃ ପୂଜା କରିବା ପାଇଁ ଲିମିଟେଡ଼ ଲୋକ ସାଥିରେ ତାଙ୍କୁ ସୁଯୋଗ ଦିଅନ୍ତୁ।